ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆନନ୍ଦ, ଉତ୍ସାହ, ଉଦ୍ଦୀପନାରେ ଭରା 2021 ବର୍ଷ ବନ୍ୟପ୍ରାଣୀ ପ୍ରେମୀଙ୍କ ପାଇଁ ଆଣିଛି ଏକ ଖୁସିର ଖବର। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭରତପୁର ରେଞ୍ଜରେ ଏକ ହାତୀ ଛୁଆ ଜନ୍ମଲାଭ କରିଛି। ଉଭୟ ନବଜାତ ଛୁଆ ଓ ତାର ମା ସୁସ୍ଥ ଅଛନ୍ତି ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ମୋଟ 14 ଗୋଟି ହାତୀ ରହିଥିଲେ। ଏବେ ଏହି ଛୁଆଟି ଜନ୍ମଲାଭ କରିବା ପରେ ଏହି ସଂଖ୍ୟା 15କୁ ବୃଦ୍ଧି ହୋଇଛି। ନବଜାତ ଛୁଆ ଓ ତାର ମାଆକୁ ଅନ୍ୟ ହାତୀପଲ ସୁରକ୍ଷା ବଳୟ ମଧ୍ୟରେ ଘେରି ରହିଥିବା କର୍ତ୍ତୃପକ୍ଷ କହିଛନ୍ତି। ଆଶା କରୁଛୁ ହାତୀଙ୍କୁ ସୁରକ୍ଷା ଦେବେ, ବନ୍ୟପ୍ରାଣୀ ଆଇନକୁ ଶୃଙ୍ଖଳିତ ଭାବରେ ପାଳନ କରିବେ। ସୁଖ ଓ ଶାନ୍ତି ସମୃଦ୍ଧିରେ ନୂତନ ବର୍ଷଟି ଆପଣଙ୍କର ଅତିବାହିତ ହେଉ। Bureau report, Nagaraj news.